ନମସ୍କାର, ଏମବିସି ନ୍ୟୁଜ୍ ଟିଲୁନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଶ୍ରୀଲଙ୍କାରେ 3 ଚର୍ଚ୍ଚ, 3 ହୋଟେଲରେ ସିରିଜ ବ୍ଲାଷ୍ଟ। ଭାରତୀୟଙ୍କୁ ଟାର୍ଗେଟ କରି ବିସ୍ଫୋରଣ ଘଟଣାରେ 25 ମୃତ, 200ରୁ ଅଧିକ ଆହତ। ହାଇ ଆଲର୍ଟ ଜାରି। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସୱେ ମୈନପୁରୀରେ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 7 ମୃତ, 34 ଆହତ, ମେଡିକାଲରେ ଭର୍ତ୍ତି। ବଢ଼ିପାରେ ମୃତକଙ୍କ ସଂଖ୍ୟା। ନବୀନଙ୍କ ମାରାଥନ ପ୍ରଚାର ଆଜି କୁଚିଣ୍ଡା ସହ ବାଲିପାଟଣା ଓ ଆଠଗଡ଼ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଅସ୍ତରଙ୍ଗରୁ ଭୁବନେଶ୍ୱର ପର୍ଯ୍ୟନ୍ତ କରିବେ ହାଇ ଭୋଲ୍ଟେଜ ରୋଡ ଶୋ। ନୟାଗଡ଼ କାଳିଆପ୍ରସାଦ ଗାଁରେ ରାଜନୈତିକ ହିଂସା, ଦୁଇ ଦଳ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, 6 ଆହତଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବଲାଙ୍ଗୀର କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା କନ୍ଦବାହାଲ ଛକରେ ଦୁର୍ଘଟଣା। ଜଳଖିଆ ଦୋକାନ ଉପରକୁ ମାଡ଼ିଗଲା ବସ୍। ଭୁବନେଶ୍ୱରରୁ ଖରିଆରୁ ଯାଉଥିଲା ସାରଳା ନାମକ ଯାତ୍ରୀବାହୀ ବସ୍। ନୟାଗଡ଼ ବାଲୁଗାଁ ସାନରମେରା ଜଙ୍ଗଲରୁ ମୃତଦେହ ଜବତ। ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କଲା ପୋଲିସ। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ।